ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆସିକି ହେଲାଣି ଟାଇମ୍ 10ଟା 10। ଆଉ ମୁଁ ଏବେ ଭିଡ଼ିଓ ଆରମ୍ଭ କରିବି, ଆପଣମାନଙ୍କୁ ଦେଖେଇବି ବିତାଳୁ ଡୁଙ୍କ ରାଇ, ବିତାଳୁ ଆଳୁ ମୁଁ ରାଇ କରିବି କେମିତି ଆପଣଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କ ଆଡ଼େ ପହଞ୍ଚିବ 8ଟାରୁ 9ଟା ଭିତରେ ମୁଁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଡେଲି ଡେଲି ଦେଖୁଥାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ନିହାତି ସପୋର୍ଟ ଟିକେ ଦରକାର। ସପୋର୍ଟ ମୋତେ ଟିକେ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ଆଗକୁ ବଢ଼ୁ। ଆଉ ମୁଁ ଏବେ ତ 2-3 ମାସ ହେଲାଣି ୟୁଟ୍ୟୁବ୍ କରିଛି। ତାପରେ ଯାହା ଯେମିତି କରୁଛି କରୁଛି। ଆଉ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ମୁଁ ଏବେ ବିତାଳୁ ଡଙ୍କ ରାଇ କରିବି। ଦେହ ହାତ ଗୋଡ଼ ଜବର ଥଣ୍ଡା, ତାପରେ ପୀଡ଼ା ହେଇଛି ଜବର। ପୀଡ଼ା ହେଲେ ବି ସୁଦ୍ଧା ଆଉ କ'ଣ କରିବା? ଯେମିତି ହେଲେ ତ କାମ କରିବାକୁ ପଡ଼ିବ, ଘର କାମ। ଆଉ କ'ଣ କରିବା? ଡେଲି ଡେଲି, ତଥାପି ଦେହ ବି ଭଲ ନାହିଁ, ତଥାପି ଆପଣମାନଙ୍କୁ ସବୁଦିନ ଡେଲି ଡେଲି ଭିଡ଼ିଓ ମୁଁ ଛାଡ଼ୁଛି। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ଆଜି ବର୍ଷା ଟିକେ କମିଛି, ଖରା ଦେଖନ୍ତୁ ହେଉଛି। ଦେଖନ୍ତୁ, ମୁଁ ଦେଖାଉଛି କେତେ ଲୁଗାପଟା ଶୁଖୁଛି। ଦେଖନ୍ତୁ ଖରା, ଦେଖନ୍ତୁ ବାହାରେ ଖରା। ଆମ ଟୋପି ଶୋଇଛି, ଦେଖନ୍ତୁ ଟୋପି, ଦେଖନ୍ତୁ ଟୋପି ଆମର ଶୋଇଛି। ସାର୍ ଖାଇକିରି ଡ୍ୟୁଟି ଗଲେଣି ହାରି। ହାରି ପାଣି ଦେଖନ୍ତୁ, ଦେଖାଉଛି। ଗୋଟେ ହାତରେ ମୁଁ ବନାଉଛି ଆଳୁ ସହିତ କଖାରୁ ଡୁଙ୍କ। ଆଣିବା ପାଣି। ଫିଲ୍ଟରରୁ ମୁଁ ପାଣି ଆଣୁଛି। କଖାରୁ ଡୁଙ୍କ ରାଇ କଲେ ମୁଁ ଭାତ ଖାଇବି। ଆଉ ସକାଳୁ ତ ଭିଡ଼ିଓ ମୁଁ ଛାଡ଼ି ସାରିଛି। ମୁଁ ଗୋଟେ ଗୋଟେ ଦିନର ଭିଡ଼ିଓ ସବୁ ପୋଷ୍ଟ କରିକିନା ରଖିଥାଏ। ମୋତେ ବି ଭିଡ଼ିଓ ଛାଡ଼ିବା ପାଇଁ କିଛି ଅସୁବିଧା ହୁଏନି। ଚାଲ, ପିଠା ତେଲ ଆଣି ପକାଇବା। ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କହିଥିଲି ମୁଁ କାଠ ପାଇଁ ଯାଇଥିଲି। ଦେଖନ୍ତୁ, କାଠ ଆଣିଛି, ଆପଣମାନଙ୍କୁ ଦେଖୁଛି। କାଠ, ଲେମ୍ବୁ କାଠ ଦେଖନ୍ତୁ ରଖାହେଇଛି ମୋ ଘର ପାଖରେ। ଟିକେ ବାଟ ଗଲେ ଗୋଟେ ଛୋଟ ରାଡ଼େ ଜଙ୍ଗଲ, ଟିକେ ବୁଦୁବୁଦିଆ ଟିକେ ଅଛି। କିଛି ବି ଝାଡ଼ା ଝପଟ ଲୋକମାନେ ବି ଯାଉଛନ୍ତି, କିଛି ଡର ଭୟ କିଛି ନାହିଁ, ସମସ୍ତେ ଯାଉଛନ୍ତି। ଆଉ ସାର୍ ତ 12 ଘଣ୍ଟା ଡ୍ୟୁଟି ଆପଣଙ୍କୁ କହିଛି। ତାପରେ ସେ କେତେବେଳେ କାଠପତ୍ର ଆଣିକି ଦେବେ। ଆଉ ସେଇଥିପାଇଁ ଝାଡ଼ା ଝପଟ ଗଲେ କେତେବେଳେ ବି ଆଣି ଆସେ, ଏମିତି କିଛି ନାହିଁ। ଦେଖନ୍ତୁ, ଏବେ ମୁଁ ତେଲ ପକାଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିବ। କଞ୍ଚା ଲଙ୍କା, ପିଆଜ, ସୋମବାର। ଜିରା ଆଉ ଅଦା ରସୁଣ ମୁଁ ବାଟିଥିଲି ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର ବନା ରଖିଦେବି।
ଖରା ଯେ ଲୁଗାପଟା ଆଜି ବହୁତ ଗୁଡ଼େ ସଫାସୁତୁରା କରିବା ପାଇଁ ପଡ଼ିଲା। ମାଇନସ୍ରେ ତ ସବୁବେଳେ କଳା, ସବୁବେଳେ ଦିନ ଡେଲି ଆମର ସଫା ହେଉଛି। ତାର ଡ୍ୟୁଟି ପିନ୍ଧିନା ଯାଉଛି, ଡେଲି ସଫା। ମସଲା ମୁଁ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଦେଖନ୍ତୁ, ରାଗ ଟିକେ ହେଲେ ବି ଭଲ ଲାଗିବ, ପାଟିକି ସ୍ୱାଦ ଲାଗିବ ଖାଇବା ପାଇଁ। ବେଶୀ ରାଗ ନାହିଁ, କମ୍ ଯେତିକି ରାଗ ଅନୁସାରେ ଖାଉଛନ୍ତି। ହଳଦୀ ତ ପକେଇଲେ ବେଶୀ ଲାଗେନି, କମ୍ ଟିକେ ଯାହାହେଲେ ପକେଇବା। ତାପରେ ପାଣି ଦେବା। ଦେଖନ୍ତୁ ମସଲା ଲାଗିଗଲା ମସଲା ଟିକେ। ସାର୍ଙ୍କର ଆଜି ଚିରି ଯାଇଛି, ତାଙ୍କ ସାର୍ଟ ଟିକେ ଲାଗିଯାଇକିନା ଚିରି ଯାଇଛି, ଆଜି ସିଲେଇ କରିବି ବସିକିନା। ଦେଖନ୍ତୁ ମୋ ମୁହଁ କେମିତି ଥଣ୍ଡା ହେଇଛି। ତାପରେ ଦେଖନ୍ତୁ ମୋ ମୁହଁ କେମିତି ହେଇଛି। ରାତି ସାରା ବି ଶୋଇପାରେନି, ନିଦ ହେଲାନି। ତାପରେ ଥଣ୍ଡା ଜବର, ଶୋଇ ହେଲାନି କିଛି। କଥା ଦେଖନ୍ତୁ, ମସଲା ହେଇଗଲାଣି, ମୁଁ ତାକୁ ଧୋଇକିନା ପକେଇ ଦେଉଛି। ଆଳୁ ଆଉ ବିଟ ଆଳୁ ଡୁମ୍ପରା ଚିପୁଡ଼ିକିନା ଆପଣମାନେ ପକେଇବେ। ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ପକେଇବି। ଦେହରୁ ପାଣି ବାହାରିବ, ଆଉ ନ ଚିପୁଡ଼ିଲେ ବେଶୀ ପାଣି ବାହାରିବ, ଶୁଖା ଟିକେ ରହିବ। ଦୁଇଟା ଆଳୁ ନେଇଛି, କମ୍ ସେ ଦୁଇଟା ଆଳୁ ନେଇଥିଲି। ଆଉ କୁଲାର ଜମା ଭଲ ନୁହଁ ଯେ ଲାଗୁନି। ଲାଗୁଛି, ଆଞ୍ଚ ରହୁନି। ପାଣି ଟିକେ ପିଇଦେବି, ମୋବାଇଲଟା ଟିକେ ରଖିଦେଉଛି, ପାଣି ଟିକେ ପିଇଦେବି, ଶୋଷ ଲାଗିଲାଣି। ଗୋଟେ ହାତରେ କ୍ୟାମେରା ଧରିକିନା ମୁଁ କରୁଛି।
ଆଳୁ ଖାଇଥିଲି, ସେଉ ଖାଇଥିଲି, ସିମେଇ ଟିକେ ଖାଇଥିଲି, ଚାହା ପିଇଥିଲି ଆଉ କିଛି। ଦେଖନ୍ତୁ ଲୁଣ, ଦେଖନ୍ତୁ, ମୁଁ ଚିପୁଡ଼ିକିନା ଦେଇଥିଲି, ହେଲେ ବି କେତେ ପାଣି ବାହାରୁଛି ପାଣି। ଏଥିରେ ବି ଆଳୁ ସିଝିଯିବ, କିଛି ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, କିଛି ପାଣି ଦେବାକୁ ପଡ଼ିବନି। ଆଳୁ ପୁରା ସରୁ ସରୁ କଟା ହେଇଛି, ପତଳା ପତଳା ହେଇନା, କିଛି ଆଳୁ ଦେବାକୁ ପଡ଼ିବନି। କିନ୍ତୁ ଆକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ପୁରା ଶୁଖା ଟାଇପ୍ର ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ରସୁଣ ଟିକେ ଛେଚିଦେବା। ଦେଖନ୍ତୁ, ଆଳୁ ବି ଏବେ ସିଝିଗଲାଣି। ଆଳୁ ବି ସିଝିଗଲାଣି। ଏବେ ମୁଁ ପକାଇ ଦେଉଛି ରସୁଣ ଛେଚା। ମୋତେ ପଛରେ ପକାଇଲେ ମୋତେ ବହୁତ ଭଲ ଲାଗେ ବାସ୍ନାଟା। କ'ଣ ଦେଖନ୍ତୁ, ରସୁଣ ଛେଚା ମୁଁ ପକାଇ ଦେଉଛି। ପଡ଼ିଗଲା ହାତରୁ, ତାକୁ ଟିକେ ଧୋଇଦେବା, ତଳେ ପଡ଼ିଗଲା।
କୋଭଳିଆ ଭାବରେ ହେଇଛି ଆପଣମାନେ ଦେଖନ୍ତୁ, ଜୁଡ଼ି ଜୁଡ଼ି ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଭଲ ଲାଗିବ ଦେଖନ୍ତୁ। ହେଇଗଲା ଇଏ ରେଡ଼ି ବେତାଳ ଡୁଙ୍କ ରାଇ। ଆପଣମାନେ ସେମିତି କରିକିରି ଖାଆନ୍ତୁ। ଗରମ ବହୁତ ବି ହେଲାଣି। ହଉ, ମେଡ଼ିସିନଟା ଖାଇଛି ଗୋଟେ, ତାପରେ ଝାଳ ବାହାରୁଛି ଜବର। ଆହୁରି ଦେଲେ ବି ସବୁ। ଦେହ ମୁଣ୍ଡ ପୀଡ଼ା ମେଡ଼ିସିନ ଖାଇଛି। ତାପରେ ଦେଖନ୍ତୁ କେତେ ଝାଳ ବାହାରୁଛି, ଝାଳ ଖାଲି ଲଗାତାର ଲଗାତାର ପୋଛିବା ପାଇଁ ପଡ଼ୁଛି। ବେତାଳ ଡୁଙ୍କ ରାଇ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ। ଆସନ୍ତା ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କର ନମସ୍କାର, ରଖୁଛି। ବାଏ ବାଏ, ଟାଇ ଟାଇ, ରଖୁଛି।